ତିନି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେବା ସମବାୟ ସମିତିର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ସମସ୍ତ ସରକାରୀ ଚାକିରିଭୁକ୍ତ କର୍ମଚାରୀଙ୍କର ଦରମା ବୃଦ୍ଧି କରିବା ସହିତ କିଛି ନା କିଛି ଉପହାର ଘୋଷଣା କରିଥିଲା ବେଳେ ସମବାୟ ସମିତି ଅଧୀନରେ ଥିବା 2708ଟି ପିଏସ୍ସିଏସ୍ ଲ୍ୟାମ୍ପସ୍ କର୍ମଚାରୀଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ସମବାୟ ସମିତିର କର୍ମଚାରୀମାନେ ଦୀର୍ଘଦିନ ଧରି ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ଆସୁଛନ୍ତି। ପ୍ରଥମ କଥା ହେଉଛି, 2708 ପିଏସ୍ସିଏସ୍ ବା ଲ୍ୟାମ୍ପସର କର୍ମଚାରୀଙ୍କୁ କ୍ୟାଡରଭୁକ୍ତ କରିବା, ଷଷ୍ଠ ବେତନ କମିଶନ ହାରରେ ପାଉଥିବା କର୍ମଚାରୀଙ୍କ ଡିଏ 164%ରୁ 23% ପର୍ଯ୍ୟନ୍ତ ବୃଦ୍ଧି କରିବା। ତୃତୀୟରେ, ଷଷ୍ଠ ବେତନ କମିଶନ ହିସାବରେ ସପ୍ତମ ବେତନ କମିଶନକୁ ସମସ୍ତ ପିଏସ୍ସିଏସ୍ ବା ଲ୍ୟାମ୍ପସକୁ କାର୍ଯ୍ୟକାରୀ କରିବା ପାଇଁ ସଂଘ ସରକାରଙ୍କଠାରେ ବାରମ୍ବାର ଦାବି କରି ଆସୁଥିଲା ବେଳେ ସରକାର ଏହାକୁ ଭ୍ରୂକ୍ଷେପ କରୁନଥିଲା ବେଳେ ଆଜି ତିନି ଦଫା ଦାବି ନେଇ ଜଳେଶ୍ୱର ବ୍ଲକରେ ଥିବା ସମସ୍ତ ସେବା ସମବାୟ ସଂଘର କର୍ମଚାରୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ବାଲେଶ୍ୱର ଭଦ୍ରକ ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସରକାର ଯେତେଦିନ ପର୍ଯ୍ୟନ୍ତ ଉକ୍ତ ଦାବି ପୂରଣ ନ କରିଛନ୍ତି, ସଂଘ ଧାରଣା ଚାଲୁ ରଖିବ ବୋଲି ଚେତାବନୀ ଦେଇଛି।
ରଞ୍ଜନ କୁମାର ପତି, ସଭାପତି, ଜଳେଶ୍ୱର ବ୍ଲକ ଅଲ୍ ଓଡ଼ିଶା ପ୍ୟାକ୍ସ ଲ୍ୟାମ୍ପସ୍ କର୍ମଚାରୀ ସଂଘ କର୍ମଚାରୀ ଫେଡେରେସନ।
ଆଜିର ଏଜେଣ୍ଡା କ'ଣ ରହିଛି? କାହିଁକି ଆପଣମାନେ ଏଇଠି ଅଫିସ ଆଗରେ ଅନଶନରେ ବସିଛନ୍ତି?
ଆଜ୍ଞା, ଆଜି ଆମର ଏଜେଣ୍ଡା ହେଉଛି 2708 ଗୋଟି ପ୍ୟାକ୍ସରେ ଆଜି ତାଲା ଝୁଲୁଛି ଆଜ୍ଞା। ଏଇଥିପାଇଁ ତାଲା ଝୁଲୁଛି ଯେ ଆମେ ଦୀର୍ଘ ବର୍ଷ ଧରି ସରକାରଙ୍କର ସମସ୍ତ କାର୍ଯ୍ୟ କରୁଥିବା ସ୍ଥଳେ ସରକାର ଆମ କଥା ଟୋଟାଲି କର୍ଣ୍ଣପାତ କରୁନାହାନ୍ତି ଯେ ଆମେ କେମିତି ଭଲରେ। ଆଜି କର୍ମଚାରୀମାନଙ୍କର ଦୁରବସ୍ଥା, ଦିନ ରାତି ଧାନ କିଣିବାଠୁ ଆରମ୍ଭ କରି ସାର ଯୋଗାଇବା, ସମସ୍ତ ପ୍ରକାରର ଋଣ ଚାଷୀଙ୍କ ପାଇଁ ଯୋଗାଇବା, ତାପରେ ବି ଦିନ ରାତି ଖଟିଲା ପରେ ବି ଆମ ଦରମା କ'ଣ ସେଇ 8,000 10,000 ବୋର୍ଡ଼ ଯାହା ନିର୍ଦ୍ଦିଷ୍ଟ କରୁଛି, ସେଇ ଅନୁସାରେ ଆମେ ପାଉଛୁ। ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ କ୍ୟାଡରାଇଜେସନ୍ କରି ଆମକୁ ଦରମା ଗୋଟେ ଫିକ୍ସେସନ୍ କରନ୍ତୁ ସବୁ ବର୍ଗର କର୍ମଚାରୀଙ୍କୁ, ଯେମିତି ସରକାରୀ ନିୟମ ଅନୁସାରେ 5T ଅଧୀନରେ ଆମେ ଆସୁଛୁ ନା। 5T ଯେତେବେଳେ ଆମ ଉପରେ ଲାଗୁ କରୁଛନ୍ତି, ଆମର ଟ୍ରାନ୍ସପରେନ୍ସି ବି ଦରକାର ତ, ତେଣୁ ଟ୍ରାନ୍ସପରେନ୍ସି ହେବା ଦରକାର। ଆମର ସବୁ ବର୍ଗ କର୍ମଚାରୀଙ୍କୁ ଟ୍ରାନ୍ସଫର କରନ୍ତୁ ଏବଂ ତା ପାଇଁ ଗୋଟେ କ୍ୟାଡରାଇଜ୍ ଫଣ୍ଡ ସୃଷ୍ଟି କରି ସମସ୍ତଙ୍କ ଦରମା କେମିତି ସୁରୁଖୁରୁରେ ପାଇବେ ତା ଉପରେ ବିଚାର କରନ୍ତୁ। ଏବଂ ଯେତେ ଦିନ ଯାଏ ଏ ବିଚାର ନ ହୋଇଛି, ସବୁ ବର୍ଗର କର୍ମଚାରୀଙ୍କୁ ଆପଣମାନେ ଉଦ୍ଧାର କରୁଛନ୍ତି, ଆମକୁ ଯେତେ ଦିନ ପର୍ଯ୍ୟନ୍ତ ଉଦ୍ଧାର କରିନାହାନ୍ତି, ଆମେ ଏମିତି ସମିତିରେ ତାଲା ପକାଇ ନୀରବ ଭାବେ ବସିବୁ ବ୍ୟାଙ୍କ ଆଗରେ।
ମୋର ନାମ ଶ୍ରୀ ବାସୁଦେବ କର, ଆମ୍ବଳିଅଠା ସେବା ସମବାୟ ସମିତିର ସହ ସମ୍ପାଦକ।
ତ ଆଜି ଏଠି ଆପଣ ସବୁ ସମ୍ପାଦକମାନେ ଅଫିସ ଆଗରେ ଧାରଣାରେ ବସିଛନ୍ତି, କାହିଁକି? କ'ଣ ଦାବି?
ନାଇଁ, ଆମେ କେବଳ ସମ୍ପାଦକମାନେ ନୁହଁ, ଆମ ଜଳେଶ୍ୱର ବ୍ଲକ ଅଧୀନସ୍ଥ 19 ଗୋଟି ସେବା ସମବାୟ ସମିତିର ସମସ୍ତ ବର୍ଗର କର୍ମଚାରୀମାନେ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
କ'ଣ ଏଜେଣ୍ଡା ରହିଛି?
ଏଜେଣ୍ଡା ଏହା ସରକାରଙ୍କ ପାଖରେ ଆମେ ରଖିଛୁ, ତିନି ଦଫା ଦାବି ରଖିଛୁ ଆମେ। ପ୍ରଥମ ହେଉଛି ଆମ ଅଲ୍ ଓଡ଼ିଶା 2700 ଗୋଟି, 708 ଗୋଟି ସମସ୍ତ ସେବା ସମବାୟ ସମିତିର ସବୁ ବର୍ଗର କର୍ମଚାରୀମାନଙ୍କୁ କ୍ୟାଡରଭୁକ୍ତ, ସରକାରୀ କ୍ୟାଡରଭୁକ୍ତ କରାଇ ସେମାନଙ୍କୁ ବଦଳି କରାଯିବ। ଏବଂ ଦ୍ୱିତୀୟ ପ୍ରସ୍ତାବ ଆମେ ରଖିଛୁ ଯେ ଷଷ୍ଠ ବେତନ କମିଶନ ହାରରେ ଆମକୁ ଡିଏ 164%ରୁ ବୃଦ୍ଧି କରାଯାଇ 230% ହାରରେ ଦିଆଯାଉ ଏବଂ ସମସ୍ତଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଲାଗୁ କରାଯାଉ ସମସ୍ତଙ୍କ ପାଇଁ, ସମସ୍ତ କର୍ମଚାରୀଙ୍କ ପାଇଁ।
ତ ଏ ଅନଶନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
ଏଇଠି ବସି ରହିବେ?
ଆଜ୍ଞା।
କାର୍ଯ୍ୟ ବନ୍ଦ ରହିବ?
କାର୍ଯ୍ୟ ବନ୍ଦ ରହିବ। ସରକାରଙ୍କୁ ଆମେ ଲିଖିତ ଆକାରରେ ବି ଜଣେଇଛୁ ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ନ ମାନି।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।